ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ଡିଭିଜନ ପକ୍ଷରୁ ବ୍ରହ୍ମପୁରରେ ସ୍ୱଚ୍ଛତା ପକ୍ଷ ଆୟୋଜିତ ହୋଇଯାଇଛି। ଗତକାଲି ବ୍ରହ୍ମପୁରସ୍ଥିତ ସରକାରୀ ଆସିଷ୍ଟାଣ୍ଟ ଡିଭିଜନ ଇଞ୍ଜିନିୟର ଅଭିଷେକ କୁମାରଙ୍କ ଉପସ୍ଥିତିରେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ସ୍ୱଚ୍ଛତା ପକ୍ଷ ଆରମ୍ଭ କରାଯାଇ ଷ୍ଟେସନର କର୍ମଚାରୀମାନଙ୍କୁ ଶପଥ ପାଠ କରାଯାଇଛି। ଷ୍ଟେସନ ପରିସରରେ ସଫେଇ କରାଯିବା ସହ ଦୀର୍ଘ 15 ଦିନ ଧରି ଚାଲିବାକୁ ଥିବା ଏହି ସ୍ୱଚ୍ଛତା ପକ୍ଷରେ ଷ୍ଟେସନର କର୍ମଚାରୀମାନେ ପ୍ରତ୍ୟେକ ଦିନ 2 ଘଣ୍ଟା ସମୟ ଦେବା ସହ ଜନସାଧାରଣଙ୍କୁ ସଫେଇ ସମ୍ପର୍କରେ ସଚେତନ କରାଇବେ ବୋଲି କହିଛନ୍ତି। ଏହି ଅବସରରେ ବ୍ରହ୍ମପୁର ରେଳ station manager Durga Prasad Brahma, RPF inspector Dilip କୁମାରଙ୍କ ସମେତ ବିଭାଗୀୟ ଯନ୍ତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
उसका हम भी शिक्षित करेंगे, जिससे प्लास्टिक ले जाने वाले हर कदम में मेरा देश साफ हो जाएगा।